ସପ୍ତମ ଶ୍ରେଣୀ ଗଣିତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 4.2ର 1 ନମ୍ବର ଓ 2 ନମ୍ବର ଦେଖିଥିଲେ। ଆଜି 3 ନମ୍ବର ଓ 4 ନମ୍ବରଟିକୁ ସାରିବା। ତ ପିଲାମାନେ, ମୁଁ 3 ନମ୍ବର କୋଶ୍ଚିନ୍ଟି ଲେଖିଦେଇଛି। ଆମକୁ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ତାକୁ ଆମେ କ'ଣ କରିବା? ମୌଳିକ ଆଧାର ବିଶିଷ୍ଟ ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ଏକାଧିକ ଘାତରାଶିର ଗୁଣଫଳ ମାନେ ଆଧାର ଗୁଡ଼ିକ କ'ଣ ହେଇଥିବ? ମୌଳିକ ହେଇଥିବ। ଆଧାର ଗୁଡ଼ିକ ମୌଳିକ ହେଇଥିବ। ଏମିତି ଏକରୁ ଅଧିକ ଘାତ ରାଶିର ଗୁଣଫଳରେ ପ୍ରକାଶ କରିବା। ଇଏ ହେଉଛି ଗୋଟିଏ ଘାତ ରାଶି, ଇଏ ହେଉଛି ଗୋଟିଏ ଘାତ ରାଶି, ଏଇଭଳି ଭିନ୍ନ ଭିନ୍ନ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା, ଯେଉଁଥିରେ ଏ ଯେଉଁ ଆଧାର ଗୁଡ଼ିକ ଏ ସବୁ କ'ଣ ହେଇଥିବ? ମୌଳିକ ହେଇଥିବ। ତ କୋଶ୍ଚିନ୍ ଠିକ୍ ସେ ବୁଝିଲା ଏବେ। ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର ବା ଘାତାଙ୍କ ରୂପରେ ପ୍ରକାଶ କରିବା, ଯେଉଁଥିରେ କି ଆଧାର କ'ଣ ହେଇଥିବ ପିଲାମାନେ? ମୌଳିକ ହେଇଥିବ। ତ ମୁଁ ପ୍ରଥମେ ଦୁଇଟି କୋଶ୍ଚିନ୍ ଲେଖିଦେଇଛି, ଦେଖିବା ତାକୁ ପ୍ରଥମେ ଆମେ ସମାଧାନ କରିବା। ଆମ ପାଖରେ ସଂଖ୍ୟା ଅଛି 270। ତ ଆମେ ଜାଣିଛୁ କେମିତି କରିବା ଆମେ ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ। ତ ତାର କ'ଣ କରିବା? ଆମେ କ୍ରମାନ୍ୱୟରେ ଭାଗକ୍ରିୟା କରି କରି ଚାଲିବା, ଯେମିତିକି ଆମେ ଲସାଗୁ କାଢ଼ିଲା ବେଳେ କରିଥାଉଛୁ। ତ କ'ଣ କରିବା? 270କୁ ଆମେ ଭାଙ୍ଗି ଭାଙ୍ଗି ଯିବା ଏମିତି। ତ ପିଲାମାନେ ମନେ ରଖ, ସଦାବେଳେ ଯଦି ଆମେ ଛୋଟ ସଂଖ୍ୟାରୁ ଆରମ୍ଭ କରିବା, ଛୋଟ ମୌଳିକ ସଂଖ୍ୟାରୁ ଆରମ୍ଭ କରିବା ଭାଙ୍ଗିବା, ତ ଆମକୁ ସହଜ ହେବ। ଏଇ ସଂଖ୍ୟାଟି ପିଲାମାନେ 5 ଦ୍ୱାରା ବି ବିଭାଜ୍ୟ, 2 ଦ୍ୱାରା ମଧ୍ୟ ବିଭାଜ୍ୟ, ଯେହେତୁ ଏକ ଘରେ 0 ଅଛି। ଆମେ ଯଦି 2 ଦ୍ୱାରା କରି କରି ଯିବା, ଆମକୁ ସୁବିଧା ହେବ, ଶେଷରେ କ'ଣ ପଡ଼ିଯିବ ଆମକୁ ଜଣା ପଡ଼ିଯିବ। ତ ପ୍ରଥମେ 2 ଦ୍ୱାରା ହରିବା, ଦେଖିବା 2 ଦ୍ୱାରା ହରି ହେଇପାରୁଛି। ଦେଖ, ଏକ ଘରେ 0 ଅଛି, ତ ସେ 2 ଦ୍ୱାରା ହରି ହେଇପାରିବ। ତ 2 ଦ୍ୱାରା ହରିଲେ ପିଲାମାନେ କେତେ ହେବ? 2 1 2, ଇଏ 7 ଅଛି, 2 3 6, 1 ବଳକା ହେଲା, ଇଏ ହେଇଗଲା 10, 2 ପଞ୍ଚା 10। ବର୍ତ୍ତମାନ ଦେଖ ପିଲାମାନେ, ଆଉ ଇଏ 2ରେ ଯିବନି, ଏକ ଘରେ 5 ଅଛି, ତ କାହା ଦ୍ୱାରା ଯିବ ସିଏ? 5 ଦ୍ୱାରା ଯାଇପାରିବ। ଆଉ ଦେଖ ପିଲାମାନେ, 5 3 8 1 9, 3 ଦ୍ୱାରା ମଧ୍ୟ ସିଏ ଯାଇପାରିବ। ତ ମୁଁ କହିଲି ଛୋଟରୁ ଯେତେବେଳେ ବଡ଼କୁ ଯିବା, ସେତେବେଳେ ଆମେ କ'ଣ କରିବା? ସହଜ ହେବ, ଛୋଟରୁ ହରି ହରି ବଡ଼କୁ ଗଲେ। ତ ଏଇଟା ଯେହେତୁ 3 ଦ୍ୱାରା ଯାଉଛି, ଆମେ ଆକୁ 3 ଦ୍ୱାରା ହରିବାକୁ ଚେଷ୍ଟା କରିବା। ତ 3 ଦ୍ୱାରା ହରିଲେ କେତେ ପିଲାମାନେ ହେବ ଦେଖ, 3 ଚଉ 12, 1 ବଳକା ହେଲା, 1 1 କେତେ ହେଇଯିବ? 15। ତ 3 ପଞ୍ଚା 15। ବର୍ତ୍ତମାନ ଆସିଲା ଆମର 45। ଇଏ ମଧ୍ୟ ଦେଖ 3ରେ ଯାଉଛି, 5 4 9 ମିଶିଲେ ତ ଇଏ 3 ଦ୍ୱାରା ବିଭାଜ୍ୟ ହେବ। 3କୁ କେତେ ହେବ ପିଲାମାନେ? 3 1 3, ଇଏ 15, 3 ପଞ୍ଚା 15, 15 3 45। ବର୍ତ୍ତମାନ ଇଏ ଦେଖ 3ରେ ଯାଉଛି, 5 1 6, 3 ପଞ୍ଚା 15। ତ ପିଲାମାନେ ଦେଖ, ସବୁ ଯାକ ଯେଉଁ ଆମର ଆସିଛି ଉତ୍ପାଦକ ଗୁଡ଼ିକ, ଏଗୁଡ଼ିକୁ ଉତ୍ପାଦକ କୁହାଯାଏ, ବା ଯେଉଁ ଆମର ଖଣ୍ଡ ଖଣ୍ଡ ଯେଉଁ ଆସିଛି ସଂଖ୍ୟା ଗୁଡ଼ିକ, ସବୁ ଯାକ ମୌଳିକ କି? 2 3 3 3 5 ମୌଳିକ। ତ ଆମକୁ ଆକେ ଲେଖିଦେବା କ'ଣ କ'ଣ ଆମର ଆସିଲା। ଦେଖ, 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ଇଜିଗଲୁ କେତେ ପିଲାମାନେ ହେଇଥିଲା ଆମର ଏଇଟା? 270। ଆଚ୍ଛା, ଏଇ ଯେଉଁ ଆମର ସଂଖ୍ୟା ଗୁଡ଼ିକ ଆସିଲା, ଆକୁ ଘାତ ରାଶିରେ ପ୍ରକାଶ କଲେ କ'ଣ ହେବ? ଦେଖ, 2 ଅଛି ଗୋଟିଏ ଥର, ତ 2 ଗୁଣନ 3 ଅଛି 3 ଥର, ତ 3 ଗୁଣନ 3, 3ର ଘାତ 3। ସେମିତି 5 ଅଛି ଗୋଟିଏ ଥର, ତ 5ର ଘାତ 1, 2ର ଘାତ 1। ଇଏ ହେଉଛି ଆମର ଉତ୍ତର ପ୍ରଥମ କୋଶ୍ଚିନ୍ର। ତ ପ୍ରଥମ କୋଶ୍ଚିନ୍ର ଉତ୍ତର କ'ଣ ହେବ? 2ର ଘାତ 1, 3ର ଘାତ 3, 5ର ଘାତ 1। ସେଇଭଳି ପିଲାମାନେ ଖ ନମ୍ବର କୋଶ୍ଚିନ୍ ଦେଖିବା। ଖ ନମ୍ବର କୋଶ୍ଚିନ୍ କ'ଣ ଅଛି ଆମର? 768। ୟାକୁ ମଧ୍ୟ ସେମିତି କ'ଣ କରିବା ଆମେ? ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଘାତ ରାଶିରେ ଭାଙ୍ଗି ଭାଙ୍ଗି ଯିବା। ତ ଯେହେତୁ ଦେଖ ଏକ ଘରେ 8 ଅଛି, 2 ଦ୍ୱାରା ଭାଙ୍ଗିବାଟା ସହଜ, ତ 2 ଦ୍ୱାରା ଭାଙ୍ଗିବା। ତ 768କୁ କାହିଁରେ ଭାଙ୍ଗିବା? 2ରେ ଭାଙ୍ଗିବା। 2ରେ ଭାଙ୍ଗିଲେ ଦେଖ ପିଲାମାନେ କ'ଣ ହେବ? 2 3 6, 1 ଗଲା 16, 2 ଅଷ୍ଟା 16, ଇଏ 8 ଅଛି, 2 ଚଉ 8। ପୁଣି ଆମେ 2ରେ ଭାଙ୍ଗିବା, ତ 2 1 2, 1 ବଳକା ହେଲା 18, 2 ନୂଆ 18, ଇଏ 4 ଅଛି, ତ 0 4 ଅଛି ବା 4 ଅଛି, ଯେଉଁଟା କ'ଣ ହେବ? 2 ଦୁଗୁଣେ 4। ପୁଣି 2 ଆସିଲା, ତ ପୁଣି 2ରେ ଯାଇପାରିବ। କ'ଣ ହେବ? ଏକ ଘରେ ଯେହେତୁ 2 ଅଛି, ତ 2ରେ ଯାଇପାରିବ। 2 ନୂଆ 18, 1 ବଳକା ହେଲା 12, ଆଉ ଯେଉଁ 1 ବଳକା ହେଲା ଇଏ 12, ଏବେ 2 1 12। ପୁଣି ଦେଖ ଏକ ଘରେ 6 ଆସିଲା, ତ 2 ଦ୍ୱାରା ଯାଇପାରିବ। 2 ଚଉ 8, 1 8 ଯଦି ବଳକା 1 ବଳକା ଅଛି 16, 2 ଅଷ୍ଟା 16। ପୁଣି 2ରେ ଯାଇପାରିବ। 2 ଗଲେ କେତେ ହେବ? 24, ଦୁଗୁଣେ 48। ପୁଣି 2ରେ ଗଲେ 12। ପୁଣି 2ରେ ଗଲେ କେତେ ହେବ ପିଲାମାନେ? 6। ପୁଣି 2ରେ ଗଲେ କେତେ ହେବ? 3। ତ ବର୍ତ୍ତମାନ ଦେଖ ଆମର କ'ଣ ଆସିଲା? 2 କେତେ ଥର ଆସିଛି ଓ 3 କେତେ ଥର ଆସିଛି? 2 3 ହିଁ ଅଛି ନା, ଆଉ କିଛି ନାହିଁ। ତ 2 କେତେ ଥର ଆସିଛି ପିଲାମାନେ ଦେଖ, 1 2 3 4 5 6 7 8। ତ ଆମର ଉତ୍ତର କେତେ ହେବ? 768 is equal to 2ର ଘାତ 8। ଗଣି ଦିଅ ଥରେ, 1 2 3 4 5 6 7 8 ଗୁଣନ 3ର ଘାତ 1। ତୁମେ ଯଦି ଚାହିଁବ ଏଇଭଳି ଭାବେ ଲେଖିପାରିବ, ତାପରେ ତୁମେ ଏଇ ଷ୍ଟେପ୍କୁ ଆସିଲେ ମଧ୍ୟ ଚଳିବ। ତ 768କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ କେତେ ହେବ? 2ର ଘାତ 8 ଗୁଣନ 3ର ଘାତ 1। ବର୍ତ୍ତମାନ ଦେଖିବା ପିଲାମାନେ, ବିଟ୍ ଗ, 108 ଗୁଣନ 192। ଆଚ୍ଛା ପିଲାମାନେ ଦେଖ, ଆମେ ଏବେ ଯାହା ଯାହା କରିଛୁ ସବୁ ଗୋଟିକିଆ ସଂଖ୍ୟା ଥିଲା, ନୁହଁ କି? କିନ୍ତୁ ଏଇଟା କ'ଣ ଅଛି? ଦୁଇଟା ସଂଖ୍ୟା ଅଛି, ଗୋଟେ ଅଛି 108, ଗୋଟେ ଅଛି 192। ତ ଆକୁ କେମିତି କରିବା? ତ ପିଲାମାନେ, ଏ ଯେଉଁ ଦୁଇଟା ସଂଖ୍ୟା ଆମକୁ ମିଳିଲା, ଗୋଟେ ଆସିଲା 108, ଗୋଟେ 192, ଆମେ ଏଇ ଦୁଇଟା ଯାକର ଅଲଗା ଅଲଗା ମୌଳିକ ଗୁଣନୀୟକ କାଢ଼ିଦେବା, ତାପରେ ଦୁଇଟା ଯାକକୁ କ'ଣ କରିବା? ମିଶାଇଦେବା ବା ଗୋଟେ ଜାଗାରେ କରି ଲେଖିଦେବା। ତ ପିଲାମାନେ, ପ୍ରଥମେ କରିବା କ'ଣ? 108ର ଲେଖିଦେଇପାରିବ ତୁମେ, କେବଳ ଏମିତି 108 କରି ଲେଖିଦେଲେ ବି ଚଳିବ। ତ 108ର ପିଲାମାନେ କ'ଣ ଆସିବ ଦେଖ, ଏକ ଘରେ 2 ଅଛି, ତ ଆମେ 2 ଦ୍ୱାରା ହରି ହରି ଗଲେ ସହଜ ହେବ। ତ 2 ଦ୍ୱାରା ହରିବା, 2 ପଞ୍ଚା 10, ଇଏ 8 8, ତ 2 ଚଉ 8। ବର୍ତ୍ତମାନ ଆଉ ଥରେ ଦେଖ, 2ରେ ହରିପାରିବା, 27 ଦୁଗୁଣେ 54। ତ ପିଲାମାନେ ଦେଖ, 7 ଅଛି, ତ 2 ଦ୍ୱାରା ଯିବନି, ତ ଇଏ କାହା ଦ୍ୱାରା ଯିବ? 2 ପରେ ଦେଖିବା 3, 3 ଦ୍ୱାରା ଯାଉଛି କି? 7 2 9, ତ 3 ଦ୍ୱାରା ଯାଇପାରୁଛି। ତ 3 ଦ୍ୱାରା ହରିଲେ ପିଲାମାନେ କେତେ ହେବ? 3 ନୂଆ 27, ପୁଣି 3 ଦ୍ୱାରା ହରିଲେ 3। ଏତିକି ମୌଳିକ ସଂଖ୍ୟା ସବୁ ପଳେଇ ଆସିଲା। ବର୍ତ୍ତମାନ ଦେଖିବା 108 is equal to କ'ଣ? 108 is equal to କ'ଣ ହେଉଛି ପିଲାମାନେ? 108 is equal to 2ର ଘାତ 2, ମୁଁ ଡାଇରେକ୍ଟ ଲେଖିଦେଉଛି, ତୁମେ ଗଣି ଦିଅ ଖାଲି। 2 2 ଦୁଇଟା ଅଛି, 2ର ତ 2 ଗୁଣ 3 ତିନିଟା ଅଛି, ତ 3ର ଘାତ 3, ଇଏ ହେଉଛି 108। ଆଚ୍ଛା, କୋଶ୍ଚିନ୍ ଆମର ଆଉ ଗୋଟେ ସଂଖ୍ୟା ଅଛି କ'ଣ? 192। 192ରେ ଭାଙ୍ଗିବା ତ କ'ଣ ହେବ ପିଲାମାନେ ଦେଖ, 2ରେ ଭାଙ୍ଗିଲେ କ'ଣ ହେବ? 2 ନୂଆ 18, 19 ଅଛି, ତ 1 ଗଲେ କେତେ ହେଇଯିବ? ସେখানে 12, 2 ଷୋହକ 12। ପୁଣି 2ରେ ଭାଙ୍ଗିଲେ 48 ଦୁଗୁଣେ 96 ବା 2 ଚଉ 8, 1 ବଳକା ହେଲା 16, 2 ଅଷ୍ଟା 16। ପୁଣି 2ରେ ଭାଙ୍ଗିଲେ 24, ପୁଣି 2ରେ ଭାଙ୍ଗିଲେ 12, ପୁଣି 2ରେ ଭାଙ୍ଗିଲେ କେତେ ହେଇଯିବ? 6, ପୁଣି 2ରେ ଭାଙ୍ଗିଲେ 3। ତ ପିଲାମାନେ ସଂଖ୍ୟା କେତେ ଆସିଲା? 2 ଆସିଲା 6ଟି ଆଉ 3 ଆସିଲା ଗୋଟିଏ। ତ 192 is equal to କେତେ ହେବ? 2ର ଘାତ 6 ଗୁଣ 3 ଘାତ 1। ଠିକ୍ ଅଛି। ଆଚ୍ଛା, କୋଶ୍ଚିନ୍କୁ ଯିବା ପୁଣି ଆଉଥରେ। ଦେଖ, କୋଶ୍ଚିନ୍ କ'ଣ ଅଛି ଆମର? 108 ଗୁଣ 192। ତ 108 ଗୁଣନ 192 is equal to କ'ଣ ହେବ ପିଲାମାନେ? 108 ବଦଳରେ କ'ଣ ପଡ଼ିଯିବ? ଏଇଟା ପୁରାଟା ପଡ଼ିଯିବ। ତ 2ର ଘାତ 2 ଗୁଣନ 3ର ଘାତ 2, ସରି 3, 2ର ଘାତ 2 ଗୁଣନ 3ର ଘାତ 3। ଇଏ ହେଉଛି କାହା ପାଇଁ ପଡ଼ିଲା ଆମର? 108 ପାଇଁ। ବର୍ତ୍ତମାନ ଦେଖିବା 192 ପାଇଁ କ'ଣ ପଡ଼ିବ। 192 ପାଇଁ କ'ଣ ପଡ଼ିବ? 2ର ଘାତ 6 ଗୁଣନ 3ର ଘାତ 1। ଆଚ୍ଛା, ଆମେ ଯେଉଁ ସୂତ୍ର ଗୁଡ଼ିକ ଦେଖିଛୁ, ଏଠାରେ ସେଇ ସୂତ୍ର ଗୁଡ଼ିକ ପ୍ରୟୋଗ କରିବା, ଯେଉଁଟାକି ଦେଖ 2ର ଆଧାର ସମାନ ଅଛି, ତ ଏଠାରେ କ'ଣ କରିବା? 2 ଆଧାର ସମାନ ରହିବ, ଘାତ ଦୁଇଟା କ'ଣ ହେଇଯିବ ପିଲାମାନେ? ଯଦି ଗୁଣନ ଥିବ, ଠିକ୍ କହିଲ, ମିଶିଯିବ ନା କି? ଆଚ୍ଛା, ସେଭଳି 3 କ'ଣ ହେବ? 3ର ଘାତ 3, ଇଏ ହେଇଯିବ କ'ଣ? 1। ଦେଖ, ମୁଁ ଡାଇରେକ୍ଟ କଲି, ଏଠାରେ ଆଉ ସଜେଇକି ରଖିଲିନି, କାହିଁକିନା ଯେତେ ଷ୍ଟେପ୍ ବଢ଼ିବ ଆମକୁ ସେତେ ସମୟ ଲାଗିବ। ଦେଖିବା, ଯଦି ଭୁଲ ହେଉଛି ତ ସଜେଇ ସଜେଇ ରଖିବା, ତାପରେ ଆମେ ସୂତ୍ର ପ୍ରୟୋଗ କରିବା। ମୁଁ ଏଠାରେ ଦେଖିଲେ ସବୁ ଯାକ ଗୁଣନ ଅଛି, ଯଦି ମଝିରେ ହରଣ ଥାନ୍ତା ତ ଅସୁବିଧା ହେଇଥାନ୍ତା। ତ ସବୁ ଯାକ ଗୁଣନ ଅଛି, ଆଧାର କୋଉଟା କୋଉଟା ସମାନ ଅଛି ସେଟାକୁ ଗୋଟେ କରିଦେଲି, ଘାତ ଗୁଡ଼ିକ ମିଶେଇଦେଲି। ତ 2 2 2 ରଖିଦେଲି, ଘାତ 2 ଆଉ 6 ମିଶେଇଦେଲେ କେତେ ହେଇଯିବ? ଲେଖିଦେଲି ମିଶେଇକି। ସେଭଳି ଗୁଣନ କରିଦେଲି, 3 3 ସମାନ କରିଦେଲି, ଘାତ 2ଟା ମିଶେଇଦେଲି, 3 ମିଶ୍ରଣ 1। ବର୍ତ୍ତମାନ ଆକୁ ସରଳ କଲେ କ'ଣ ହେଇଯିବ? 2ର ଘାତ 6 2 8 ଗୁଣନ 3ର ଘାତ 3 1 4, ଯେଉଁଟା ଆସିଲା ଆମର ଉତ୍ତର। ବର୍ତ୍ତମାନ ଦେଖିବା ପିଲାମାନେ ଶେଷ ଘ ନମ୍ବର କୋଶ୍ଚିନ୍। ପିଲାମାନେ, କୋଶ୍ଚିନ୍ ହେଉଛି କ'ଣ? 729 ଗୁଣନ 64, 729 ଗୁଣନ 64। ତ ୟାକୁ ମଧ୍ୟ ଆମେ ପୂର୍ବ କୋଶ୍ଚିନ୍ ଭଳି ଭାଙ୍ଗିବା। କ'ଣ କରିବା? 729କୁ ଗୋଟିଏ, 64କୁ ଅଲଗା କରି ଭାଙ୍ଗିବା। ତ 729 ପ୍ରଥମେ ଭାଙ୍ଗିଦେବା, କେତେ ହେବ ପିଲାମାନେ ଦେଖ। ଦେଖ, 2 ଦ୍ୱାରା ଯିବ କି? ଦେଖ, ଏକ ଘରେ କ'ଣ ଅଛି ଆମର? 9 ଅଛି, ତ 2 ଦ୍ୱାରା ବିଭାଜ୍ୟ ହେବନି। ବର୍ତ୍ତମାନ ଦେଖିବା 3 ଦ୍ୱାରା ଯାଉଛି କି? 9 2 11, 11 7 18, ତାର ତ 3 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତ 3 ଦ୍ୱାରା ହରିବା। 3 ଦୁଗୁଣେ 6, 1 ବଳକା ହେଲା 12, 3 ଚଉ 12, ତ 0 ବଳକା ହେଲା, ଏକାନେ ଅଛି 9, 3 3 9, 243। ପୁଣି ଦେଖ 3ରେ ଯାଇପାରୁଛି କି? ଯାଉଛି, କାହିଁକି? 4 3 7 2 9, 3 ଦ୍ୱାରା ବିଭାଜ୍ୟ ହେଉଛି, ତ ବିଭାଜ୍ୟ କର। 3 ଅଷ୍ଟା 24, ତ 1 0 ବଳକା ଅଛି, ଇଏ ଅଛି 3, 3 1 3। ବର୍ତ୍ତମାନ ପୁଣି 3ରେ ଗଲେ 3 27 3 81, ଆମେ ଭାଙ୍ଗି ପାରିବା। ଦେଖ, 3 ଦୁଗୁଣେ 6, 2 ବଳକା ହେଲା 21, 3 7 21। ପୁଣି 3ରେ ଭାଙ୍ଗିଲେ 3 ନୂଆ 27, ପୁଣି 3ରେ ଭାଙ୍ଗିଲେ କେତେ ହେଇଯିବ? 3 3 9। ତ କେବଳ 3 ଆସିଲା, ଯେଉଁଟା କେତେ ହେଲା? 729 is equal କେତେ ହେଲା? 1 2 3 4 5 6, 3ର ଘାତ 6। ବର୍ତ୍ତମାନ ଦେଖିବା 64କୁ ଭାଙ୍ଗିବା। ତ ଦେଖ, 64କୁ ଭାଙ୍ଗିଲେ କ'ଣ ହେବ ପିଲାମାନେ? ଦେଖ, ଏକ ଘରେ 4 ଅଛି, ତ ଇଏ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ପ୍ରଥମେ 2 ଦ୍ୱାରା ଭାଙ୍ଗିବା। ତ 2 ଦ୍ୱାରା ଭାଙ୍ଗିଲେ କେତେ ହେବ? 2 3 6, 2 ଦୁଗୁଣେ 4, 32। ପୁଣି 2 ଦ୍ୱାରା ଭାଙ୍ଗିଲେ କେତେ ହେଇଯିବ? 16, 16 ଦୁଗୁଣେ 32। ପୁଣି 2 ଦ୍ୱାରା ଭାଙ୍ଗିଲେ 8, ପୁଣି 2 ଦ୍ୱାରା ଭାଙ୍ଗିଲେ 4, ପୁଣି 2ରେ ଭାଙ୍ଗିଲେ 2। ତ ଦେଖ, 64 is equal କେତେ ହେଇଗଲା? 1 2 3 4 5 6, 2ର ଘାତ 6। ମୁଁ ଆଉ ଏତେ ଗୁଣି ଗୁଣି ଲେଖୁନି, ଡାଇରେକ୍ଟ ଲେଖିଦେଉଛି। ତୁମେ ଯଦି ଚାହିଁବ ଗୁଣିକି ଲେଖିପାରିବ କିମ୍ବା ଡାଇରେକ୍ଟ ଲେଖିଲେ ବି ଚଳିବ। ବର୍ତ୍ତମାନ କ'ଣ କରିବା? 729 ଗୁଣନ 64, ମୂଲ୍ୟ ପକାଇବା।
729କୁ ଘାତାଙ୍କୀୟ ରୂପରେ ପ୍ରକାଶ କଲେ କେତେ ଆସିଥିଲା? 3 ଘାତ 6। ସେହିପରି 64କୁ ଘାତାଙ୍କୀୟ ରୂପରେ ପ୍ରକାଶ କଲେ କେତେ ଆସିଥିଲା? 2 ଘାତ 6। ଆଚ୍ଛା ପିଲାମାନେ ଦେଖ, ଆମର କ'ଣ ଆସିଲା? 3 ଘାତ 6 ଓ 2 ଘାତ 6। ଆଚ୍ଛା ଦେଖ, ଯଦି ଆମେ ଏଠାରେ ସୂତ୍ର ପ୍ରୟୋଗ କରିବା, କି ସୂତ୍ର ପଡ଼ୁଛି? ମୁଁ ଏଠି ସାଧାରଣ ସାଇଡ଼ରେ କହିଦେଉଛି କି ସୂତ୍ର ପଡ଼ୁଛି। ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍, ଘାତ ଯଦି ସମାନ ଥିବ, ଆଧାର ଦୁଇଟା କ'ଣ ହେଇଯିବ? ଗୁଣନ ହେଇଯିବ, ଆଉ ଆସିବ ଏ ଗୁଣନ ବି ର ଘାତ ଏମ୍। ଯଦି ସୂତ୍ର ପକେଇବା, 6 6 ସମାନ ଅଛି, ତ 6 ବାହାରକୁ ନେଇଗଲେ କେତେ ହେଇଯିବ? 3 ଗୁଣନ 2, ଯେଉଁଟାକି 6ର ଘାତ 6 ଆସିବ। କିନ୍ତୁ ଏ ଯେଉଁ 6 ଆସିଲା ଆମର, 6ଟା ମୌଳିକ କି? ମୌଳିକ ନୁହଁ। ତେଣୁ ଆମେ ଏଠାରେ ସୂତ୍ର ପକେଇବା ନାହିଁ। କାହିଁକି? ଆମର କୋଶ୍ଚିନ୍ କ'ଣ କହିଛି କି ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତ ଯେହେତୁ 6ଟା ମୌଳିକ ନାହିଁ, ତ ଏ ସୂତ୍ର ମଧ୍ୟ ପକେଇବାନି। ହଁ, ସୂତ୍ର ପକେଇଲେ ଭୁଲ ହେବନି। କେତେବେଳେ? ଯେତେବେଳେ କହିଥିବ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର, ଯେଉଁଟାକି ଆମେ ଆ ପୂର୍ବ କୋଶ୍ଚିନ୍ କରିଥିଲେ ପୁରୁଣା ଭିଡ଼ିଓରେ 2 ନମ୍ବର କୋଶ୍ଚିନ୍ଟା। ଯଦି ସେମିତି କୋଶ୍ଚିନ୍ ଥାନ୍ତା ତ ଏମିତି କରିପାରିଥାନ୍ତେ। ଯେହେତୁ 3 ନମ୍ବରରେ କହିଛି ମୌଳିକ ଆଧାର, ତ ଆମେ ମୌଳିକ ଆଧାରରେ ହିଁ ରଖିବା। ତା ଅର୍ଥ କୋଶ୍ଚିନ୍ର ଉତ୍ତର ଏଇଟା ହିଁ ହେବ। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର କୋଶ୍ଚିନ୍ ଆମକୁ ଯଦି ସରଳ କରିବା। ଆଚ୍ଛା ପିଲାମାନେ, ମୁଁ କହିଥିଲି ସରଳ କରର ଅର୍ଥ କ'ଣ? ସରଳ କରର ଅର୍ଥ ହେଉଛି ଆମେ କ'ଣ କରିବା? ତାର ମୂଲ୍ୟ ଧରିକି ଆସିବା, ତାର ପୁରା ମୂଲ୍ୟଟା ଆଣିବା। ଘାତ ରାଶିରେ ଆମେ ଆଉ ରଖିବାକୁ ସେ କହୁନି ଏଠାରେ। ଏଠାରେ କହୁଛି ତାର ମୂଲ୍ୟ ନିରୂପଣ କର। ତ ଆକୁ ସରଳ କରିବା, ତାପରେ ମୂଲ୍ୟ କାଢ଼ିବା, ଯେଉଁଟାକି ଆମକୁ ସୁବିଧା ହେବ। ଆଚ୍ଛା ଦେଖ ପିଲାମାନେ, ଘାତର ଘାତ ଥିଲେ କ'ଣ କରିବା? ଆମେ ଟିକେ ପୂର୍ବରୁ ସୂତ୍ର ଜାଣିଥିଲେ ବା ଆଗରୁ ଜାଣିଥିଲେ ସୂତ୍ର କ'ଣ? ଏ ର ଘାତ ଏମ୍ ର ଘାତ ଏନ୍ ଯଦି ହେଇଥିବ ତ କ'ଣ କରିବା? ସେଠାରେ ଏ ର ଘାତ ଏମ୍ ଏନ୍ ହେଇଯିବ, ଯେଉଁଟାକି ଏ ର ଘାତ ଏମ୍ ଗୁଣନ ଏନ୍। ଏଠାରେ କିଛି ନାହିଁ ବୋଲେ କ'ଣ ଅଛି? ମଝିରେ ଗୁଣନ ଅଛି, ତ ଏମ୍ ଗୁଣନ ଏନ୍ ହେଇଯିବ। ସେମିତି ଯଦି ଦେଖିବା ତ ଏଇଟା କ'ଣ ହେଇଯିବ ପିଲାମାନେ ଦେଖ, 4 ର ଘାତ କେତେ ଅଛି? 2। ର ଘାତ କେତେ ଅଛି? 2। ତା ଅର୍ଥ କେତେ ହେଇଯିବ? 4ର ଘାତ କେତେ ହେଇଯିବ? 2 ଗୁଣନ 2। ଆକୁ ପିଲାମାନେ ସରଳ କଲେ କ'ଣ ହେଇଯିବ? 4ର ଘାତ 4। ୟାକୁ ଆଉ ଛୋଟ କରିବା ନାହିଁ, 4କୁ ଏମିତି ହିଁ ତାର ମୂଲ୍ୟ କାଢ଼ିଦେବା। 4 ଘାତ 4 ଅର୍ଥ କ'ଣ ପିଲାମାନେ? 4କୁ 4 ଥର ଗୁଣା ଯାଇଛି। ତୁମେ ଏଇ ଷ୍ଟେପ୍ କଲେ ଚଳିବ, ନହେଲେ ଡାଇରେକ୍ଟ ଉତ୍ତର ଲେଖିଦେବ ଗୁଣିକି। ତ ପିଲାମାନେ 4କୁ 4 ଥର ଗୁଣିଲେ କେତେ ହେବ ଦେଖ, 4 ଚଉ 16, 16 ଚଉ 64 ଏବଂ 64 ଚଉ କେତେ ହେବ? ଗୁଣି ଦିଅ ସାଇଡ଼୍ରେ। 64 ଚଉ ପିଲାମାନେ କେତେ ହେବ? 4 ଚଉ 16, 6 ରଖି 1, 4 4 24, 1 25। ତ ଉତ୍ତର ହେବ ଆମର କେତେ? 256। ବୁଝିପାରୁଥିବ ଯେମିତି ସରଳ କରର ଅର୍ଥ କ'ଣ ହେବ? ସରଳ କରର ଅର୍ଥ ଏଇଭଳି ସଂଖ୍ୟା ଗୋଟେ ଆସିବ ଗୁଣାଗୁଣି କରିକି। ଆଉ ଥରେ କହିଦେଉଛି କେମିତି ଗୁଣା ଯାଉଛି ଦେଖ, 4 ଘାତ 4 ପଳେଇ ଆସିଲା। ସରଳ କଲା ପରେ ତାକୁ ଆମେ କ'ଣ କରିବା? ସମାଧାନ କରିବା, ମୂଲ୍ୟ କାଢ଼ିବା। 4କୁ 4 ଥର ଗୁଣିବା, 4 ଚଉ 16, 16 ଚଉ 64, 64 ଚଉ 256। ତ ଆମର ଉତ୍ତର ହେଉଛି କେତେ? କର 256। ସେଇଭଳି ଖ ନମ୍ବର କୋଶ୍ଚିନ୍ କରିବା ପିଲାମାନେ। ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଖ ନମ୍ବର କୋଶ୍ଚିନ୍ ଦେଇଛି 6ର ଘାତ 3 ହରଣ 6। ତ ଆକୁ ମଧ୍ୟ ସେମିତି ସମାଧାନ କରିବା। ତ ପ୍ରଥମେ ଆଉ କ'ଣ କରିବା? ସୂତ୍ର ପ୍ରୟୋଗ କରିକି କିଛି ଘାତ ରାଶିରେ ପ୍ରକାଶ କରିବା, ତାପରେ ତାର ମୂଲ୍ୟ କାଢ଼ିବା। ଆଚ୍ଛା ଦେଖ, କିଛି ସୂତ୍ର ପ୍ରୟୋଗ ହେଉଛି କି? 6ର ଘାତ 3 ହରଣ 6 ଅଛି, ତା ଅର୍ଥ 6ର ଘାତ 1 ଅଛି। ତ ଆକୁ ଦେଖ ପିଲାମାନେ, କ'ଣ ଅଛି? ଆଧାର ସମାନ ଅଛି, ମଝିରେ ହରଣ ଅଛି, ତ ସୂତ୍ର ପଡ଼ିବ କ'ଣ? ମୁଁ ସାଇଡ଼ରେ କହିଦେଉଛି, ସୂତ୍ର ଯାକ ମନେ ରଖିବ। ପ୍ରାକ୍ଟିସ୍ କଲେ ଘୋଷିବା ଦରକାର ନାହିଁ ଜିନିଷ, ପ୍ରାକ୍ଟିସ୍ କଲେ ମନେ ରହିଯିବ ଆପେ ଆପେ। ତ ଏର ଘାତ ଏମ୍ ହରଣ ଏର ଘାତ ଏନ୍, ତ ଏଠାରେ କ'ଣ ହେଇଯିବ? ଏର ଘାତ ଏମ୍ ମାଇନସ୍ ଏନ୍, ଘାତ ଦୁଇଟା ଫେଡ଼ି ହେଇଯିବ ଯଦି ହରଣ ଥିବ। ତ କ'ଣ ହେଇଯିବ? 6ର ଘାତ 3 ମାଇନସ୍ 1, ଯେଉଁଟାକି 6ର ଘାତ 2। ଆଉ ତାର ଯଦି ମୂଲ୍ୟ ପକେଇବା, ଘାତଟା ସାଧାରଣତଃ ଯଦି 2 ଥିବ, 10 ଯାଇ ମନେ ରଖିଦେବା ମାନେ ସହଜ ଆମ ପାଇଁ, ସଦାବେଳେ କାମରେ ଆସିବ। ତ 1ର ଘାତ 2, 2ର ଘାତ 2, 3 ଘାତ 2, 4 ଘାତ 2, 5 ଘାତ 2, 6 ଘାତ 2, ଏଇସବୁ ଜିନିଷ 10 ଯାଇ କିମ୍ବା 20 ଯାଇ ଯଦି ମନେ ରଖିପାରିବ ସହଜ। ତ ଏଠାରେ ଦେଖିବା କ'ଣ? 6ର ଘାତ 2, 6ର ଘାତ 2 ମାନେ କେତେ ଅଛି? 6ର ଘାତ 2 ହେଉଛି 36। ଡାଇରେକ୍ଟ ଲେଖିଦେଇ ପାରିବା, ଯେହେତୁ ଛୋଟ ସଂଖ୍ୟାର ଘାତ 2। ତ 6ର ଘାତ 2 ହେଉଛି 36। ଆମର ଉତ୍ତର ହେଉଛି ଖ ନମ୍ବରର 36। ବର୍ତ୍ତମାନ ଦେଖିବା ପିଲାମାନେ ଆମର ଗ ନମ୍ବର କୋଶ୍ଚିନ୍। ଗ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗ ନମ୍ବର କୋଶ୍ଚିନ୍ ଦେଇଛି 2ର ଘାତ 3 ଗୁଣନ 3ର ଘାତ 3 ହରଣ 6ର ଘାତ 3। ତ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? ଗୋଟେ ଲାଇନରେ ଏଇ ଦୁଇଟା ମଝିରେ ଗୁଣନ ଅଛି ଓ ଏଇ ମଝିରେ କ'ଣ ଅଛି? ହରଣ ଅଛି। ତ କ'ଣ କରିବା? ଏଇ ଦୁଇଟାକୁ ଗୁଣିଦେବା, ତାପରେ ହରଣ କାର୍ଯ୍ୟ କରିବା, ଯେଉଁଟାକି ଆମର ସହଜ ହେବ। ଆଚ୍ଛା ଦେଖ, ଏଇ ଦୁଇଟା ଭିତରେ କି ସୂତ୍ର ପଡ଼ୁଛି କି? କ'ଣ ସୂତ୍ର ପଡ଼ୁଛି ଟିକେ ଭାବ, କ'ଣ ସୂତ୍ର ପଡ଼ୁଛି ଏଠାରେ ଦେଖ। ଘାତ ସମାନ ଅଛି ତ ଆଉ ମଝିରେ ଗୁଣନ ଅଛି। ଯଦି ଘାତ ସମାନ ଥିବ, ମଝିରେ ଗୁଣନ ଥିବ, ଆଧାର ଦୁଇଟା କ'ଣ ହେଇଯିବ? ପରସ୍ପର ସହିତ ଗୁଣି ହେଇଯିବେ। ତ କ'ଣ ହେଇଯିବ ପିଲାମାନେ? ପର ଷ୍ଟେପ୍ 2 ଗୁଣନ 3 ର ଘାତ 3 ହରଣ 6ର ଘାତ 3। ତ ଏଇ ପିଲାମାନେ ଭିତରେ କ'ଣ ହେଇଯିବ? 6ର ଘାତ 3 ହରଣ 6ର ଘାତ 3।
ଆଚ୍ଛା ଦେଖ, ସମାନ ଜିନିଷ ଯଦି ହରି ହେବ ତ ମୂଲ୍ୟ କେତେ ଆସିବ? 6ର ଘାତ 3 ବାଇ 6ର ଘାତ 3 କଟିଗଲେ ପିଲାମାନେ ଉତ୍ତର କେତେ ଆସିବ? 1 ଆସିବ। ଏ ଯେଉଁଟା ହରଣ ବାଇ କରି ମୁଁ ଲେଖିଥିଲି ସହଜ କରିବା ପାଇଁ, ସୁବିଧା କରିବା ପାଇଁ। ଯଦି ଠିକ୍ ବୁଝୁଛି ଡାଇରେକ୍ଟ ଆମେ ଉତ୍ତର 1 ଆଣିପାରିବ। ତ ଏଠାରେ ଉତ୍ତର କେତେ ହେବ ପିଲାମାନେ? 1। 6ର ଘାତ 3 ହରଣ 6ର ଘାତ 3 is equal to 1। ବର୍ତ୍ତମାନ ଦେଖିବା ଘ ନମ୍ବର କୋଶ୍ଚିନ୍। ଘ ନମ୍ବର କୋଶ୍ଚିନ୍ କ'ଣ ଅଛି? 5ର ଘାତ 2 ଗୁଣନ 5ର ଘାତ 4 ହରଣ 5ର ଘାତ 2। ଆଚ୍ଛା ପିଲାମାନେ, ୟାକୁ ଦେଖ ସମାଧାନ କରିବା। ମୁଁ ସୂତ୍ର ପ୍ରୟୋଗ ନ କରିକି ମୁଁ କୋଶ୍ଚିନ୍ ଦେଖି କିଛି ଆଇଡ଼ିଆ ଲଗେଇଲି। କ'ଣ କଲି? ସୂତ୍ର ପ୍ରୟୋଗ ନ କରିକି ବରଂ ଆକୁ ଯଦି ଆମେ କ'ଣ କରିବା, ସଜେଇକି ବାଇ କରିକି ଲେଖିଦେବା ତ ଆମକୁ ସୁବିଧା ହେବ। ଦେଖ, ସୂତ୍ର ପ୍ରୟୋଗ ବି କରିଦେବା। ପ୍ରଥମେ ଆକୁ କ'ଣ କରିବା? ବାଇ କରି ଲେଖିଦେବା। 5 ଘାତ 2 ଗୁଣନ 5 ଘାତ 4 ଅଛି, ଯେଉଁଟା ହରଣ ପରେ ଥିବ ତାକୁ ତଳକୁ ଧରି ପଳେଇ ଆସିବା, 5 ଘାତ 2। ଏବେ ଦେଖ କିଛି ଆଇଡ଼ିଆ ପାଉଛ କି କ'ଣ କରିବା? ଦେଖ, 5 ଘାତ 2 ଉପର ତଳେ ସମାନ ଅଛି ତ ଆକୁ କାଟି ଦେଇପାରିବା। ତ ଉତ୍ତର ଆମର କ'ଣ ହେବ? 5 ଘାତ 4। ଯେଉଁଟାକୁ ଯଦି ଆମେ ଉତ୍ତର ଆଣିବା କ'ଣ ହେଇଯିବ? 5କୁ 4 ଥର ଗୁଣା ଯାଇଛି, ଉତ୍ତର କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ତ ଇଏ ହେଉଛି ଆମର ଫାଇନାଲ ଉତ୍ତର। ହଁ, ଆମେ ପୁଣି ଥରେ କ'ଣ କରିବା? ସୂତ୍ରକୁ ପ୍ରୟୋଗ କରିକି ଆମେ ଦେଖିବା 625 ତାର ଆସୁଛି ନା ନାଇଁ ଉତ୍ତର। ଠିକ୍ ଅଛି ପିଲାମାନେ, ମୁଁ କୋଶ୍ଚିନ୍ ପୁଣି ଲେଖିଦେଇଛି, ୟାକୁ ଏଠାରେ ଆମେ ସୂତ୍ର ପ୍ରୟୋଗ କରିବା। ତ ଦେଖ, ଯେଉଁ ଦୁଇଟା ଭିତରେ ଗୁଣନ ହେଇଛି ପ୍ରଥମେ ତାକୁ ସମାଧାନ କରିଦେବା। ତ ଏଇ ଭିତରେ ସୂତ୍ର ପ୍ରୟୋଗ କଲେ କ'ଣ ହେବ? ଏକ ଆଧାର ଅଛି ସମାନ 5 5, ଆଉ ମଝିରେ ଗୁଣନ ଅଛି, ତ ଘାତ ଦୁଇଟା ମିଶିଯିବ। ତ କ'ଣ ହେଇଯିବ? 5ର ଘାତ 2 ମିଶାଣ 4, ହରଣ ଅଛି ହରଣ ଦେଇଦେବା, ତାପରେ କ'ଣ ଅଛି? 5ର ଘାତ 2। ତ ପିଲାମାନେ ଦେଖ, 5ର 2 ମିଶାଣ 4 କେତେ ହେଇଯିବ? 5ର ଘାତ 6 ହରଣ 5ର ଘାତ 2। ଏବଂ ୟାକୁ ଯଦି ସମାଧାନ କରିବା ପୁଣି କ'ଣ ହେବ? ଆଧାର ସମାନ ଅଛି, ଘାତ କ'ଣ ହେଇଯିବ? ଫେଡ଼ାଣ ହେଇଯିବ ଯେତେବେଳେ ହରଣ ଥିବ ମଝିରେ। ତ 5 ଘାତ କେତେ ହେଇଯିବ? 6 ମାଇନସ୍ 2, ଯେଉଁଟା ପିଲାମାନେ କେତେ ହେଇଯିବ? 5ର ଘାତ 4। ଦେଖ, ସେଠାରେ ମଧ୍ୟ 5ର ଘାତ 4 ଆସିଲା, ଏଠାରେ ମଧ୍ୟ 5ର ଘାତ 4 ଆସିଲା, ତାକୁ ଗୁଣିକି ଥୋଇବା। ତ କେତେ ହେଇଯିବ? 5ର ଘାତ 4 ମାନେ 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ଦେଖ, ଫାଇନାଲ ଉତ୍ତର ଆସିଲା ଆମର 625। ତୁମକୁ ଯେଉଁ ୱେରେ ସୁବିଧା ତୁମେ ସେଇ ୱେରେ କରିଦେଇ ପାରିବ। ଏଠାରେ ସୂତ୍ର ପ୍ରୟୋଗ ହେଲା, ସେଠାରେ ସୂତ୍ର ପ୍ରୟୋଗ କରିବା ଆବଶ୍ୟକ ପଡ଼ିଲା ନାହିଁ। ତାପର କୋଶ୍ଚିନ୍ ଦେଖିବା। ପିଲାମାନେ ଲେଖିଦେଇଛି କୋଶ୍ଚିନ୍ କ'ଣ? 2ର ଘାତ 5 ଗୁଣନ 7ର ଘାତ 3 ବାଇ 8ର ଘାତ 3 ଗୁଣନ 7। ତ ଆକୁ ଆମେ ସରଳ କରିବା ପାଇଁ କ'ଣ କରିବା? ପ୍ରଥମେ ଯଦି ଆମେ କ'ଣ କରିବା, ଯେକୌଣସି ଘାତ ରାଶି ଅଛି ତାର ଯେଉଁ ଆଧାର ଅଛି, ଆଧାରକୁ ଆମେ ଯେତେ ଛୋଟ କରିପାରିବା, ଯଦି ଛୋଟ କରିଦେବା ଆମକୁ ସୁବିଧା ହେବ। ସୁବିଧା କେମିତି ହେବ? ଯେଉଁ ଉପରେ ଦେଖ 2 ଅଛି, ତଳେ 2 କିଛି ନାହିଁ। ଯଦି ଆମେ 8ଟାକୁ ଯଦି ଛୋଟ କରିଦେବା ତ କ'ଣ ହେଇଯିବ? ଇଏ 2 ହେଇଯିବ। ଆମେ ଦେଖିବା 2 କେମିତି ହେଉଛି। 2 ଯଦି ହେଇଯିବ ତ କିଛି ମାଇନସ୍ ହେଇଯିବ, ଯେହେତୁ ଏମାନେ ହରଣ ହେଇକି ଅଛନ୍ତି ତ ଘାତ ଦୁଇଟା ଫେଡ଼ି ହେଇଯିବ। ତ ସେଠି ତାକୁ ଲକ୍ଷ୍ୟ କରି ଆମେ କ'ଣ କରିବା? ଘାତମାନଙ୍କୁ, ଆଧାରମାନଙ୍କୁ ଛୋଟ କରିଦେବା। ତ ଦେଖ ପିଲାମାନେ, ଛୋଟ ମାନେ କ'ଣ କହୁଛି ମୁଁ? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେବା। ତ 2ର ଘାତ 5 ଗୁଣନ 7ର ଘାତ 3, କିଛି କରିବାନି, ଯେମିତି ସେମିତି ଥାଉ। ତଳ କ'ଣ କରିବା? 8ର ଘାତ 3ଟାରେ ଯେଉଁ 8 ଅଛି ତାକୁ ଘାତ ରାଶିରେ ପ୍ରକାଶ କରିବା। ତ 8କୁ ଘାତ ରାଶିରେ ପ୍ରକାଶ କଲେ ପିଲାମାନେ କ'ଣ ହେବ? ମୁଁ ସାଇଡ଼ରେ ଲେଖିଦେଉଛି। 8 ଇଜୁକୁଲ କ'ଣ? 2କୁ 3 ଥର ଗୁଣାଯିବ। ଏଇସବୁ ଜିନିଷ ଛୋଟ ଛୋଟ ଜିନିଷ ମନେ ରଖିଦିଅ ବା ପ୍ରାକ୍ଟିସ୍ କଲେ ଜିନିଷ ସବୁ ମାନେ ମନେ ରହିଯିବ। ଏସବୁ ଜିନିଷ ସଦାବେଳେ ଆବଶ୍ୟକ ପଡ଼ିବ, ସଦାବେଳେ କାଢ଼ିବା ଦରକାର ନାହିଁ। 8 ଅଛି ମାନେ ଏକାଥରେ ପକେଇଦେବା କ'ଣ? 2ର ଘାତ 3। ତ 8 ବଦଳରେ ଆମେ କ'ଣ କରିଦେଇପାରିବା? 2ର ଘାତ 3। 2କୁ 3 ଥର ଗୁଣିଲେ 8। ତ 8 ବଦଳରେ ପଡ଼ିଯିବ 2ର ଘାତ 3। ର ଘାତ ପିଲାମାନେ କେତେ ଅଛି? 3। ସେହିପରି 7। ତ କ'ଣ ହେଇଯିବ? 2ର ଘାତ 5 ଗୁଣନ 7ର ଘାତ 3 ବାଇ 2ର ଘାତ 3 3 9 ଗୁଣନ 7। ୟାକୁ ପିଲାମାନେ କ'ଣ କରିବା? ବର୍ତ୍ତମାନ ସମାଧାନ କରିବା। ଆଚ୍ଛା, କେମିତି ସମାଧାନ କରିବା ଦେଖ, ମୁଁ କହିଦେଉଛି ପୁଣି। ଆମେ ପୂର୍ବରୁ ଏଇଭଳି କିଛି ଗୋଟେ କୋଶ୍ଚିନ୍ ଦେଖିଥିଲେ, ଏଠାରେ ପୁଣି ସେଇ ଜିନିଷ ରିପିଟ୍ ହେଲା। ତ ଦେଖେ କ'ଣ କରିବା, ଯଦି ହରଣ ଥିବ ତ କ'ଣ ହେବ? ଘାତମାନଙ୍କ ଭିତରେ ଫେଡ଼ାଣ ହେବ, ଆଧାର ଯଦି ସମାନ ଥିବ। ତ ଦେଖ, ଏଇଠି ଅଛି ଉପରେ 2ର ଘାତ 5। ଆମେ ଯଦି ୟାକୁ ଲକ୍ଷ୍ୟ କରିବା ତ ଏଇ ଉପରେ ଯେଉଁମାନେ ରହିଲେ ସେଗୁଡ଼ିକ ସବୁ ଏଇ ଘାତରାଶି ସହିତ ଗୁଣନ ହେଇଛନ୍ତି ଏବଂ ତଳେ ଯେଉଁଗୁଡ଼ିକ ରହିଲେ ସେଗୁଡ଼ିକ ଘାତରାଶି ଗୁଡ଼ିକ ସହିତ କ'ଣ ହେଇଛନ୍ତି? ହରଣ ହେଇଛନ୍ତି। ଯେଉଁମାନେ ହର ରହିଲେ ହରଣ ହେଇଛନ୍ତି, ଲବରେ ରହିଲେ ଗୁଣନ ହେଇଛନ୍ତି। ଆମେ ସେଇ ଜିନିଷକୁ ଧ୍ୟାନ ଦେବା। ତ ବର୍ତ୍ତମାନ ଦେଖ, 2ର ଘାତ 5 ସହ 2 ଆଧାର ବିଶିଷ୍ଟ କିଛି ହରଣ ହେଇକି ଅଛି କି? କ'ଣ ହରଣ ହେଇକି ଅଛି? 2ର ଘାତ 9 ହେଇକି ହରଣ ଅଛି। ତ ଆମେ ଯେଉଁ ଚାହିଁବା ଗୋଟେ ଷ୍ଟେପ୍ କରିଦେଇପାରିବା। କେମିତି ଷ୍ଟେପ୍ଟା? 2ର ଘାତ 5 ହରଣ 2ର ଘାତ 9 ଗୁଣନ 7ର ଘାତ 3 ହରଣ 7ର ଘାତ 1।
କିନ୍ତୁ ଏଇ ଷ୍ଟେପ୍ଟାକୁ ମୁଁ କହୁଛି କରନି, ନ କରିବାଟା ଭଲ, କନଫ୍ୟୁଜିଂ ହେବ। ତ ୟା ବଦଳା କ'ଣ କରିବା? ଡାଇରେକ୍ଟ ଷ୍ଟେପ୍ ଗୋଟେ, ଯେଉଁଟା କ'ଣ କରିବା, 2ର ଘାତ ଉପରେ ରଖିଦେବା 5। ଯେଉଁ ଯେଉଁ ଜିନିଷର ଘାତ, ମାନେ ଯେଉଁ ଯେଉଁ ଜିନିଷ ଘାତ ରାଶି ଗୁଡ଼ିକ ଉପରେ ଅଛି, ଲବରେ ଅଛି, ତାହାର ଆଧାରକୁ, ତାର ଘାତକୁ ଆମେ କ'ଣ କରିବା? ପ୍ଲସ୍ କରିବା। ଓ ଯଦି ତଳେ ଥିବ ହରରେ, ତାହାକୁ ଘାତ ରାଶିର ଯେଉଁ ଘାତଟାକୁ କ'ଣ କରିବା? ମାଇନସ୍ କରିବା। ତ ଏଠାରେ ଦେଖ କ'ଣ ହେବ, ଯେଉଁ ଫେଡ଼ାଣ ହେଇକି ଅଛି 2 ଘାତ 5 ହରଣ, ଫେଡ଼ାଣ କହୁଛି, ହରଣ ଯାଇକି ଅଛି 2 ଘାତ 5 ହରଣ 2 ଘାତ 9। ତ ଏଠାରେ କ'ଣ କରିବା? 2 ଘାତ 5 ଫେଡ଼ାଣ 9, ଘାତ ଫେଡ଼ି ହେଇଯିବ, ଆଧାର ନୁହଁ, ଆଧାର ସମାନ ରହିଯିବ। ଗୁଣନ 7ର ଦେଖ କ'ଣ ଅଛି, ଉପରେ 3 ଅଛି, ତଳେ 7 ଅଛି, ତ କେତେ ହେଇଯିବ? 7 ଘାତ 3 ମାଇନସ୍ 1। ତ ଆମର ଆପର ଷ୍ଟେପ୍ ଏଠାରେ ଉତ୍ତର କ'ଣ ହେଇଯିବ ପିଲାମାନେ ଦେଖ, 2ର ଘାତ 5ରୁ 9 ଗଲେ ମାଇନସ୍ 4, ଗୁଣନ 7ର ଘାତ 3ରୁ 1 ଗଲେ 2। ଏବଂ ଏଇ ଜିନିଷଟାକୁ ଆମେ ଲାଷ୍ଟ କ୍ଲାସ୍ରେ ସମାଧାନ କରିଥିଲେ କ'ଣ, ଯଦି ଘାତ ମାଇନସ୍ ଥିବ ତ ସ୍ତ୍ରୀ କ'ଣ ହେଇଯିବ? ଓଲଟି ଯିବ, ଓଲଟି ଗଲେ ଘାତ ପ୍ଲସ୍ ହେଇଯିବ। ତ କେତେ ହେଇଯିବ? 7ର ଘାତ 2 ବାଇ 2ର ଘାତ 4। 2ର ଘାତ ମାଇନସ୍ 4କୁ ମୁଁ ଓଲଟେଇ ଦେଇକି 2ର ଘାତ 4 କରିଦେଲି। ଆମେ ଯେହେତୁ ସମାଧାନ କରୁଛୁ, ଏଟା ସମାଧାନ କରିବା। 7ର ଘାତ 2 ମାନେ କେତେ ହେବ? 49, ବାଇ 2ର ଘାତ 4 ମାନେ କେତେ ହେବ? 2କୁ 4 ଥର ଗୁଣାଯିବ। 2କୁ 4 ଥର ଗୁଣିଲେ ପିଲାମାନେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ତ ଆମର ଲାଷ୍ଟ ଉତ୍ତର କ'ଣ ହେବ ଏଠାରେ? 49 ବାଇ 16। ମୁଁ ଆଉ ଥରେ କହିଦେଉଛି କ'ଣ କ'ଣ କରାଗଲା, ଏଇ ଷ୍ଟେପ୍ କରନି। ତ ଦେଖ, 2 ଘାତ 5 ଗୁଣନ 7 ଘାତ 3 ବାଇ 2 ଘାତ 9 ଗୁଣନ 7 ଅଛି। ଯଦି ଉପରେ ଥିବ ତାର ଅଛି ଗୁଣନ ହେଇଛି, ଯଦି ତଳେ ଥିବ ତାର ଅଛି ହରଣ ହେଇଛି। ତ ଦେଖ, ଦୁଇ ଆଧାର ବିଶିଷ୍ଟ କି ଜିନିଷ ଗୁଣନ ହରଣ ହେଇକି ଅଛି କି? ଉପରେ ଅଛି 2 ଘାତ 5, ତଳେ ଅଛି 2 ଘାତ 9। ତ ଏଠାରେ କ'ଣ କରିବା? 2 ଘାତ 5 ଫେଡ଼ାଣ 9 କରିଦେବା। ଯେହେତୁ ତଳେ ଅଛି ହରଣ ହେଇକି ଅଛି, ସେଥିପାଇଁ ଫେଡ଼ାଣ 9 ହେଇଯିବ। ସେଇଭଳି ଗୁଣନ 7 ଘାତ 3 ଉପରେ ଅଛି, 7 ଘାତ 1 ତଳେ ଅଛି, ତ 7 ଘାତ 3 ମାଇନସ୍ 1 ଏଠାରେ ହେଇଯିବ। ତ ରହିଗଲା କ'ଣ? 2 ଘାତ 5ରୁ 9 ଗଲେ ମାଇନସ୍ 4, 7 ଘାତ 3ରୁ 1 ଗଲେ 2। ତ କ'ଣ କରିଦେବା ଏଠି? 2 ଘାତ ମାଇନସ୍ 4 ବୋଲେ ତାକୁ ତଳକୁ ଧରି ପଳେଇ ଆସିବା, ତ 7 2 ଘାତ 4 ହେଇଯିବ ତଳେ ଆସିକି, ଗୁଣନ 7 ଘାତ 2 ଉପରେ ରହିଯିବ। ଏଇ ଷ୍ଟେପ୍କୁ ଆମେ ଏଇପରି ମଧ୍ୟ ଲେଖିଦେଇପାରିବା, 1 ବାଇ 2 ଘାତ 4 ଗୁଣନ 7 ଘାତ 2। ଆକୁ ମିଶେଇ ଦେଲେ ଏଇ ଷ୍ଟେପ୍ ଆମର ଆସିବ। Is equal to କେତେ ହେବ ପିଲାମାନେ? 49 ବାଇ 16। ଇଏ ହେଉଛି ଆମର ଫାଇନାଲ୍ ଉତ୍ତର। ଏବଂ ତାପର କୋଶ୍ଚିନ୍ ଦେଖିବା, 6 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 3ର ଘାତ 2 ଗୁଣନ 10ର ଘାତ 5 ଗୁଣନ 25 ବାଇ 5ର ଘାତ 3 ଗୁଣନ 6ର ଘାତ 4। ଦେଖ, ସେଇଭଳି ହିଁ ୟାକୁ ମଧ୍ୟ କ'ଣ କରିବା ଆମେ ଛୋଟ ଛୋଟ ଘାତ ରାଶିରେ ଭାଙ୍ଗିବାକୁ ଚେଷ୍ଟା କରିବା, ଯେଉଁଟାକି ଆମକୁ ସହଜ ହେବ ପରବର୍ତ୍ତୀ ପ୍ରକ୍ରିୟା କରିବା ପାଇଁ। ତ ଏଠାରେ ଆମେ କ'ଣ କରିବା? ଦେଖ, 3କୁ ଆଉ ଛୋଟ କରାଯାଇପାରିବନି, ତାକୁ ଯେମିତି ସେମିତି ରଖିଦେବା। 3ର ଘାତ 2 ଗୁଣନ, ଦେଖ, 10କୁ ଛୋଟ କରାଯାଇପାରିବ, ତ କ'ଣ କରିବା? 10କୁ ଆମେ କରିପାରିବା କ'ଣ? 2 ଗୁଣନ 5। ଦେଖ, 10କୁ ମୁଁ କେବଳ ଭାଙ୍ଗିଲି 2 ଗୁଣନ 5। 10ର ଘାତ 5 ଅଛି, ତାର ତ ଏଇ ଦୁଇଟି ଜାଗାର ଘାତ କେତେ ହେଇଯିବ? 5। ଗୁଣନ 25 ଯଦି ଆମେ ଭାଙ୍ଗିବା କ'ଣ ହେବ? ସିଏ 5ର ଘାତ 2 ହେବ, 5ର ଘାତ 2 ହେବ 25 ବାଇ 5ର ଘାତ 3 ଯେମିତି ସେମିତି ରହୁ। ଦେଖ, ଏଠାରେ 6 ପୁଣି ଆସିଲା। ମୁଁ କହିଥିଲି ଯଦି ଛୋଟ କରିବା ସେତେ ଭଲ। ତ 6କୁ ଆମେ କ'ଣ କରିଦେଇପାରିବା? 3 ଗୁଣନ 2 କରିଦେଇପାରିବା। 3 ଗୁଣନ 2ର ଘାତ, 6ର ଘାତ 4 ଅଛି, ତ 3 ଗୁଣନ 2ର ଘାତ 4 ହେଇଯିବ। ଆଉ ଥରେ କହିଦେଉଛି, ଆମେ ଏଠାରେ କ'ଣ କ'ଣ ଚେଞ୍ଜ କଲେ? 10କୁ ଭାଙ୍ଗିକି କ'ଣ କଲେ? 2 ଗୁଣନ 5 କଲେ, ଆଉ ଉପର 5 ଘାତ ଯେମିତି ସେମିତି ରହିଗଲା। ସେହିପରି 6କୁ ଭାଙ୍ଗିକି କ'ଣ କଲେ? 3 ଗୁଣନ 2 କଲେ, ଉପର 4 ଯେମିତି ସେମିତି ରହିଗଲା ଘାତ। ଆଚ୍ଛା ପିଲାମାନେ, ଏଠାରେ ଗୋଟେ ପ୍ରକ୍ରିୟା ଯେଉଁଟାକି ଆମେ ଦେଖିଥିଲେ ଘାତ ରାଶିର ବଣ୍ଟନ ଭଳି ପ୍ରକ୍ରିୟାଟା ହେଇଥିଲା, ଯେଉଁଟାକି ଘାତ ସମାନ ଥିବ, ଆଧାର ଅଲଗା ଥିବ, ଗୁଣନ ହେଇଥିବ। ତ ଆମେ ଦେଖିଥିଲେ କ'ଣ ଗୋଟେ ପ୍ରକ୍ରିୟା ଦେଖିଥିଲେ, ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍ is equal କ'ଣ ହେଉଥିଲା? ଏ ଗୁଣନ ବି ର ଘାତ ଏମ୍ ହେଉଥିଲା। ଆଚ୍ଛା ପିଲାମାନେ, ଏମିତି ଉପରକୁ ଯିବା, ଯଦି ଏ ଗୁଣନ ବି ର ଘାତ ଏମ୍ ଥିବ, ତାକୁ ମୁଁ ଏଇଭଳି ଲେଖିଦେଇ ପାରିବି ନା? ତାର ଅର୍ଥ ଏଇ ଏମ୍ଟା କାହା କାହା ପାଇଁ? ଏ ପାଇଁ ଆଉ ବି ପାଇଁ, ଦୁଇଟା ଯାକ ପାଇଁ ନା। ତ ମୁଁ ଆକୁ କେମିତି ଲେଖିଦେଇ ପାରିବି? ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍। ମୁଁ କହୁଛି ଯଦି ଆମେ ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ ଆସିପାରିବା, ତ ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ ଯାଇପାରିବା, ସେଇଟା ମଧ୍ୟ ଠିକ୍ ହେବ। ତ ଦେଖ, ଏଠାରେ କ'ଣ ମୁଁ ଏ କାହିଁକି କହିଲି, ଏଠାରେ ସେଇଟା ପ୍ରୟୋଗ ହେବ। ତାକୁ ଲେଖିଦେବା 3 ଘାତ 2 ଗୁଣନ, ଦେଖ, 2 ଗୁଣନ 5 ଘାତ 5। ଏ 5ଟା କାହା କାହା ପାଇଁ? ବନ୍ଧନୀ ଭିତରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ। ତା ଅର୍ଥ 5ଟା 2 ପାଇଁ ମଧ୍ୟ ଓ 5 ପାଇଁ ମଧ୍ୟ। ତ ଲେଖିଲେ କ'ଣ ହେବ ଏଠାରେ? 2ର ଘାତ 5 ଗୁଣନ 5ର ଘାତ 5 ଗୁଣନ 5ର ଘାତ 2। ସେହିଭଳି ତଳେ ପିଲାମାନେ କ'ଣ ଦେଖ, 5ର ଘାତ 3 ଅଛି ଏଇଠି। ଏଇ ଚାରିଟା କାହା କାହା ପାଇଁ? 3 ପାଇଁ ଓ 2 ପାଇଁ, ଉଭୟ ପାଇଁ। ତ ଖୋଲିକି ଲେଖିଦେବା ବ୍ରାକେଟ୍, ତ କ'ଣ ହେଇଯିବ? 3ର ଘାତ 4 ଗୁଣନ 2ର ଘାତ 4। ଆମେ ଯେଉଁ ଟିକେ ପୂର୍ବରୁ ଦେଖିଥିଲେ, ଯେଉଁ ଭଳିଆ ପ୍ରକ୍ରିୟା ଦେଖିଥିଲେ, ଏତେ ବଡ଼ ବଡ଼ ସଂଖ୍ୟା ଆସିଲେ ତାକୁ କରିଦେବା, ଡାଇରେକ୍ଟ କରିବା। ଆଉ ଏଠାରେ ସୂତ୍ର ପ୍ରୟୋଗ, ଇଣ୍ଡିଭିଜୁଆଲି ସୂତ୍ର ପ୍ରୟୋଗ କରିବାନି, ଗୋଟେ ଥର କରି ପକେଇ ପକେଇ ଯିବା। ତ ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ 3ର ଘାତ କ'ଣ ଅଛି? ଦେଖ, 3 ଖୋଜିବା। ତ ଦେଖ, 3ର ଘାତ ଉପରେ ଯଦି ଥିବ, ଗୁଣନ କରି, ଗୁଣନ ଯଦି ଥିବ କ'ଣ ହେଇଯିବ? ଘାତ ପ୍ଲସ୍ ହେବ। ତଳେ ହରଣ ଅଛି ତ ମାଇନସ୍ କରିକି ଲେଖିବା। ତ ଦେଖ, ଉପରେ କିଛି 3ର ଘାତ ଅଛି କି ନାହିଁ? ତ କେବଳ 2 ଅଛି, 2 ରଖିଦେବା। ତଳକୁ ଆସିବା, ତଳେ କିଛି ଅଛି କି? 3 ଘାତ 4, ତ ମାଇନସ୍ 4 କରିବା। ବୁଝିପାରିଥିବ? ତ 3ର କାମ ଦେଖ ପୁରା ସରିଲା, ଆଉ କିଛି 3 କଥା ଆସିବ ନାହିଁ। ଉପରେ ଥିଲା ଯେଉଁ 2, 2 ଲେଖିଦେଲି, ଯେହେତୁ ତଳେ ଥିଲା 4 ତ ମାଇନସ୍ 4 କରିଦେଲି ବା ଫେଡ଼ିଦେଲି। ବର୍ତ୍ତମାନ ଆସିବା 2କୁ ଆସିବା। ଆମେ ପ୍ରଥମେ 2 କରିଥିଲେ ବି ଚଳିଥାନ୍ତା। ହଁ, ପ୍ରଥମେ 2 କରିଦେଲେ ସହଜ, ମାନେ ଭଲ ହେବ, କାହିଁକି ଛୋଟରୁ ଆମେ ବଢ଼ି ବଢ଼ି ଯାଇଥାନ୍ତେ। ହଉ, ଏବେ ଠିକ୍ 2 କରିଦେବା। ତ 2ର ଘାତ ଦେଖ ଉପରେ କ'ଣ ଅଛି? ଉପରେ ଅଛି କେବଳ 2ର ଘାତ 5, ଆଉ କିଛି ଉପରେ ଅଛି କି ନାହିଁ। ବର୍ତ୍ତମାନ ଦେଖିବା ତଳକୁ ଆସିବା, ତଳେ କିଛି ଅଛି କି? ଏଇଟା ଅଛି ଦେଖ 4, ଯେହେତୁ ତଳେ ଅଛି ହରଣ ହେଇଛି, ଯଦି ହରଣ ହେଇଥିବ ତ କ'ଣ ହେବ? ଘାତ ଫେଡ଼ିକି ଲେଖା ହେବ। ବର୍ତ୍ତମାନ ଦେଖିବା 5କୁ ଯିବା। 5ର ଘାତ ଉପରେ କିଛି ଅଛି କି? 5ର ଘାତ 5 ଅଛି। ଆଉ କିଛି ଅଛି କି ଉପରେ? 2 ଅଛି। ଆଚ୍ଛା, ମୁଁ କହିଲି ଯଦି ଉପରେ ଥିବ ସେ କ'ଣ ହେଇଥିବ? ଗୁଣା ହେଇଥିବ, ତଳେ ଥିଲେ ହରା ହେଇଥିବ। ଯଦି ଉପରେ ଅଛି ତ ସେ କ'ଣ ହେବ? ପ୍ଲସ୍ 2 ହେଇଯିବ, ଯେହେତୁ ଉପରେ ଅଛି। ତଳକୁ ଆସିବା, ତଳେ କିଛି ଅଛି କି? ତଳେ 3 ଅଛି, ତ ମାଇନସ୍ 3 ହେବ। ବୁଝିପାରିଥିବ ପିଲାମାନେ? ମୁଁ ଆଉ ଥରେ କହିଦେଉଛି ଏ ଜିନିଷ। ଦେଖ, ଯଦି ଘାତ ଉପରେ ଥିବ ତ ଯଦି ଘାତ ରାଶି ଉପରେ ଥିବ ତ ଘାତଟା ପ୍ଲସ୍ କରିକି ଲେଖା ହେଉଥିବ, ଯଦି ଘାତ ରାଶି ତଳେ ଥିବ ତ ଘାତଟା ମାଇନସ୍ କରିକି ଲେଖା ହେଉଥିବ। 3 ଘାତ 2 ଆଉ ନାହିଁ ଉପରେ, ତଳେ ଅଛି 3 ଘାତ 4, ଯେଉଁଟାକି ମାଇନସ୍ କରିକି ଲେଖା ହେଲା। ଗୁଣନ 2ର ଘାତ ଦେଖିବା, 2 ଘାତ 5 ଉପରେ ଅଛି, ତଳେ ଆଉ ଉପରେ କିଛି ନାହିଁ, ତ ତଳେ ଅଛି 2 ଘାତ 4, ମାଇନସ୍ କରିକି ଲେଖା ହେଲା ମାଇନସ୍ 4। ସେଭଳି ଗୁଣନ 5ର ଘାତ 5 ମିଶାଣ 2, ଯେହେତୁ ଉପରେ ଅଛି, ତଳେ ଯେଉଁଟା ଅଛି ତାକୁ ଫେଡ଼ାଣ କରି ଲେଖା ହେଲା। ତ ଯଦି ଉତ୍ତର ଆଣିବା ଡାଇରେକ୍ଟ କ'ଣ ହେବ? 3ର ଘାତ ମାଇନସ୍ 2, 2ରୁ 4 ଗଲେ ମାଇନସ୍ 2, ଗୁଣନ 2ର ଘାତ 5ରୁ 4 ଗଲେ 1, ଗୁଣନ 5ର ଘାତ କେତେ ହେବ ପିଲାମାନେ? 5 ମିଶାଣ 2 ମାଇନସ୍ 3, ତା ଅର୍ଥ 5 2 7, 7ରୁ 3 ଗଲେ କେତେ? 5ର ଘାତ 4। ଆଚ୍ଛା ଦେଖ ପିଲାମାନେ, ଏଠାରେ 3 ଘାତ ମାଇନସ୍ 2 ଅଛି, ଆକୁ ଟିକେ ସଲ୍ଭ କଲେ ସେ କ'ଣ ହେଇଯିବ? 1 ବାଇ 3ର ଘାତ 2 ଗୁଣନ 2 ଗୁଣନ 5ର ଘାତ 4। ଆକୁ ଟିକେ ସମାଧାନ କରିବା, ଯେଉଁଟାକି ଆମେ ଉତ୍ତର ଧରିକି ଆସିବା ଯେଉଁଟା ପିଲାମାନେ। ଠିକ୍ ଅଛି ପିଲାମାନେ, ଦେଖ ଏଠାରେ ଯଦି ଆମେ ସମାଧାନ କରିବା ତ କ'ଣ ହେଇଯିବ? ଏଠାରେ 2 ଅଛି ତ ଉପରେ 2 ରହୁ, 5ର ଘାତ 4 ଆମେ ପୂର୍ବରୁ କାଢ଼ିଥିଲେ, ତ ତୁମେ ନିଜେ କାଢ଼ିବାକୁ ଚେଷ୍ଟା କର। 5ର ଘାତ 4 ପିଲାମାନେ କେତେ ହେଇଥିଲା? 5ର ଘାତ 4 ହେଇଥିଲା 625 ବାଇ 3 ଘାତ 2 ଅଛି, ପୁରା ହୋଲ୍ ବାଇ କରିଦେଲି, 3 ଘାତ 2 ଅଛି ତ କେତେ ହେଇଯିବ ସେଇଟା? 9। ତ ପିଲାମାନେ ଆକୁ ଯଦି ଗୁଣନ କରିବ କ'ଣ ହେଇଯିବ? 1225 ବାଇ ହେଇଯିବ କେତେ? ବାଇ ହେଇଯିବ 9। ଇଏ ହେଉଛି ଆମର ଫାଇନାଲ ଉତ୍ତର ଶେଷ ନମ୍ବର କୋଶ୍ଚିନ୍ର। ଏଇଭଳି ପିଲାମାନେ ଆମେ ଆଉ କିଛି ଭିଡ଼ିଓ ଦେଖିକି, ଆଉ କିଛି ଭିଡ଼ିଓରେ ଆମେ ଏଇଭଳି କିଛି ଗଣିତ କରିବାକୁ ଚେଷ୍ଟା କରିବା। ତ ଆମର ଅଭ୍ୟାସ କାର୍ଯ୍ୟ ଏତିକି ଅଛି, ତ ଭଲ କି ପ୍ରାକ୍ଟିସ୍ କରିବା। ଠିକ୍ ଅଛି ପିଲାମାନେ, thank you.